ଓଡ଼ିଶା ସରକାରଙ୍କ ଖେଳ ଓ ଯୁବ ବିକାଶ ଯୋଜନାର ନିର୍ଦ୍ଦେଶ କ୍ରମେ ଜମନକିରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ତରଫରୁ ସ୍ୱଚ୍ଛତା ଅଭିଯାନ ଏବଂ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ଅରୁଣ କୁମାର ପଟେଲ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୋନ୍ 1ର ସଭ୍ୟା ସୁଜାତା ଖୁଣ୍ଟିଆ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। କଲେଜ ପିଟି ରଞ୍ଜନ କୁମାର ମହକୁଲ ପରିଚାଳନା କରିଥିବା ବେଳେ ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ପଣ୍ଡା କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ଅଭିଯାନର ସ୍ଲୋଗାନ ଦେଇ କଲେଜ ପରିକ୍ରମା କରି ପରିସରକୁ ସଫା କରିଥିଲେ। ଚତୁଃପାର୍ଶ୍ୱ ସଫାସୁତୁରା କରିବା ସହିତ ନାରୀ ଶିକ୍ଷା ପ୍ରୋତ୍ସାହନ ନିମନ୍ତେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସଚେତନ ବାର୍ତ୍ତା ପ୍ରଚାର କରିଥିଲେ। ଡିଗ୍ରୀ କଲେଜ ପକ୍ଷରୁ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଅରୁଣା ମିଶ୍ର, ତୃପ୍ତି ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ବିନ୍ଦ୍ୟାରାଣୀ ସାହୁ। ମୁଁ ଜମନକିରା ଡିଗ୍ରୀ କଲେଜ ଜମନକିରା କଲେଜର ଛାତ୍ରୀ ଅଟେ। ମୁଁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ।
ଆଚ୍ଛା, ଆଜିର ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ହେଉଛି ନୂଆ ଓଡ଼ିଶା ନବୀନ ଓଡ଼ିଶା, ଯାହାକି ନବୀନ ସରକାରଙ୍କର, ସରି, ନବୀନ ସରକାରଙ୍କର ତାଙ୍କର ଗୋଟେ ଯୋଜନା, ଯେଉଁଟାକି ପ୍ରତ୍ୟେକ କଲେଜରେ ହେଉଛି। ଆଉ ଆଜି ଆମ କଲେଜ ସୁଉଦ୍ଘାଟିତ ହୋଇଛି, ଯେଉଁଟାକୁ ନେଇ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆଉ ତାଙ୍କର ଯେଉଁ ଯୋଜନାକୁ ଆମେ ଫଳପ୍ରଦ କରିବୁ, ଏଇଟା ଆମର ଆଶା। ଯେତିକି ବି ଆମ କଲଚରାଲ୍ ଇଭେଣ୍ଟ ଅଛି, ସ୍ପୋର୍ଟସ୍ ଅଛି, ଏଇଟା ସବୁ ଗୋଟେ ଛୁଆମାନଙ୍କର ଗୋଟେ ଲୁକାୟିତ ହିସାବରେ ରହିଯାଉଛି, ଯେନ୍ଟା ଗୋଟେ ବହୁତ ଅସୁବିଧା ହୁଏ। ତ ସେଇଟା ତାଙ୍କ ପାଖରେ ସେଇଟା ହିଡେନ୍ ହିସାବରେ ରହିଯାଉଛି। ତ ଯେଉଁଟା ନବୀନ ସରକାର ଯେନ୍ଟା କରିଛନ୍ତି, ତାଙ୍କର ଯୋଜନାକୁ ଯେ ଲୁକାୟିତ ଷ୍ଟୁଡେଣ୍ଟମାନଙ୍କର ଯେଉଁଟା ଲୁକାୟିତ ଅଛି, ସେଟାକୁ ବାହାରକୁ ବାହାର କରିବାକୁ ତ ଆଶା କରୁ ଆମମାନଙ୍କ ଭିତରେ ଯେଉଁ ଲୁକାୟିତ ଟ୍ୟାଲେଣ୍ଟ ଅଛି, ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ଆଶା କରୁଛୁ ଆମେ ସେ ଟ୍ୟାଲେଣ୍ଟକୁ ବାହାରକୁ ବାହାର କରିବୁ ଆଉ ଆମେ ସେ ଆମର
ଆମ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ, ଜମନକିରା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଉତ୍ସବରେ ଜମନକିରା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଜାତା ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହାପରେ ବିସ୍ତୃତ ଭାବରେ ତିନୋଟି ସେଗମେଣ୍ଟରେ, ଗୋଟେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ, ଆଉ ଗୋଟେ କଲଚରାଲ ଆକ୍ଟିଭିଟିସ୍ ଏବଂ ଆଉ ଗୋଟେ ସୋସିଆଲ ଆକ୍ଟିଭିଟିସ୍, ଏହି ତିନୋଟି ସେଗମେଣ୍ଟରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ଏହା ଡିସେମ୍ବର 30 ସୁଦ୍ଧା ସାରିବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏବଂ ସମସ୍ତ ପିଲାମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଯେମିତି ପ୍ରତ୍ୟେକ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ, ଯୋଗଦାନ କରିବେ ଏବଂ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ। ଧନ୍ୟବାଦ।
ଜମନକିରା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା। ଆଜି ଆମ କଲେଜରେ ପ୍ରଥମ କରି ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଆଜି ମନେ ପଡ଼ୁଛି, ଆମର କୋଠାରୀ କମିଶନ କହିଥିଲେ, "The destiny of India is being shaped in its classrooms." ଭାରତର ଭାଗ୍ୟ ତାର ଶ୍ରେଣୀ ଗୃହରେ ନିର୍ଦ୍ଧାରିତ ହୋଇଥାଏ। ତେଣୁ ପ୍ରକୃତରେ ଏଇ ଯୁବ ସମାଜ ହେଉଛନ୍ତି ଆମ ଭାରତର ଭାଗ୍ୟ। ଆଉ ଏଇ ଯୁବ ସମାଜର ଗୋଟେ ସାମଗ୍ରିକ ଉନ୍ନତି କରିବା ପାଇଁ ଏହି କାର୍ଯ୍ୟକ୍ରମଟା ଗ୍ରହଣ କରାହେଇଛି ବୋଲି ଆମେ ନିଶ୍ଚିତ ଭାବରେ ଚିନ୍ତା କରୁଛୁ। କାରଣ ସାମଗ୍ରିକ ଉନ୍ନତି କହିଲେ, ଏଜୁକେସନ୍ is total, ମାନେ it is the integration of head, heart and hands. ମାନେ ଏଇଟା ମସ୍ତିଷ୍କ ଆଉ ହୃଦୟ ଆଉ ହାତର ଯେତେବେଳେ ଉନ୍ନତି ହୁଏ, ତାହାକୁ ପ୍ରକୃତ ଶିକ୍ଷା କୁହାଯାଏ। ଅର୍ଥାତ୍ ଶାରୀରିକ, ମାନସିକ ଏବଂ ସାଂସ୍କୃତିକ ତଥା ସାମାଜିକ ବିକାଶ ଯେତେବେଳେ ହୋଇଥାଏ, ତାକୁ ଆମେ ସାମଗ୍ରିକ ବିକାଶ ବୋଲି ଆହ୍ୱାନ, ମାନେ ନାମ ଦେଇପାରିବା। ତ ଏଇ କ୍ଷେତ୍ରରେ ଯେଉଁଟା ସବୁ କଲଚରାଲ ଆକ୍ଟିଭିଟିସ୍ ହେବ, ସେଇଟା ପ୍ରକୃତରେ ଆମର ମସ୍ତିଷ୍କର ବିକାଶ। କାରଣ ଗୋଟେ ଛୁଆଟେ ତାର ବୁଦ୍ଧିକୁ ନେଇକି ସେ ତର୍କ କରିବ, ତାର ବୁଦ୍ଧିକୁ ନେଇକି ସେ ବିଭିନ୍ନ ପ୍ରକାର କୁଇଜ୍ କମ୍ପିଟିସନରେ ଭାଗ ନେବ, ତାର ବୁଦ୍ଧିକୁ ନେଇକି ସେ ବିଭିନ୍ନ ପ୍ରକାର ଡିବେଟ୍, ଏସେ ଇତ୍ୟାଦି ଲେଖିବ। ତ ତା ଦ୍ୱାରା ନିଶ୍ଚିତ ଭାବରେ ଆମର ମସ୍ତିଷ୍କର ବିକାଶ ସଂଗଠିତ ହେବ। ଆଉ ସେମିତି ଆମେ କହିଲେ
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.